ରାହୁଲ ଗାନ୍ଧୀଙ୍କୁ ଇଡି 3 ଦିନ ଧରି କରୁଛି ମାରାଥନ ଜେରା। ନ୍ୟାସନାଲ ହେରାଲ୍ଡ କରପସନ କେସ୍କୁ ନେଇ ଗୁଡେଇ ତୁଡେଇ ପ୍ରଶ୍ନ କରୁଛି ଇଡି। ଇଡିର ପ୍ରଶ୍ନ ବାଣରେ ରାହୁଲ ହୋଇଛନ୍ତି ଘାଇଲା। କେଉଁ ମୁହୂର୍ତ୍ତରେ ମଧ୍ୟ ରାହୁଲଙ୍କୁ ବାନ୍ଧିପାରେ ଇଡି। ଚିନ୍ତାଗ୍ରସ୍ତ ହୋଇ କରୋନାରେ ଆକ୍ରାନ୍ତ ସୋନିଆ ଗାନ୍ଧୀ ଭର୍ତ୍ତି ହୋଇଛନ୍ତି ଗଙ୍ଗାରାମ ହସ୍ପିଟାଲ। ବିଜେପିର ଅମାନୁଷିକ ତଥା ଇଡି ଓ ସିବିଆଇକୁ କିଭଳି ବିରୋଧୀଙ୍କୁ ଅସ୍ତ୍ର ଭାବେ ପ୍ରୟୋଗ କରୁଛନ୍ତି, ତାହା ପବ୍ଲିକରେ ବଖାଣିଛନ୍ତି ଚିଦାମ୍ବରମ ଓ ଅଶୋକ ଗେହଲଟ। ବିଜେପି ହୋଇଯାଇଛି ପ୍ରତିଶୋଧ ପରାୟଣ। ଦିଲ୍ଲୀ ତଥା ସମସ୍ତ ରାଜ୍ୟରେ କଂଗ୍ରେସର ପ୍ରବଳ ବିରୋଧ। ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି ହିଂସା ଏବଂ କଂଗ୍ରେସ କର୍ମୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି। ଗତକାଲି 11 ଘଣ୍ଟା ଜେରା ପରେ ମଧ୍ୟ ଇଡି ହେଲେ ନାହିଁ ସନ୍ତୁଷ୍ଟ। ଆଜି ପଞ୍ଚମ ରାଉଣ୍ଡରେ ପ୍ରଶ୍ନର ଉତ୍ତର ରଖୁଛନ୍ତି ରାହୁଲ। ଦେଖାଯାଉ ଆଗାମୀ ଦିନରେ ରାହୁଲ କିଭଳି ଇଡିକୁ ମୁକାବିଲା କରିପାରୁଛନ୍ତି।